ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ୍ ଫଙ୍ଗ ୱୋଙ୍ଗ। ତେବେ ସୁପର ଟାଇଫୁନ୍ ଭାବରେ ଉପକୂଳରେ ଏହା ମାଡ଼ ହେବ। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ଏହା ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ଏହା ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ରହିପାରେ। ଟାଇଫୁନ୍ ମାଡ଼ ପୂର୍ବରୁ ସତର୍କ ହୋଇଛି ଫିଲିପାଇନ୍ସ ପ୍ରଶାସନ। ଫିଲିପାଇନ୍ସ ସରକାରଙ୍କ ପକ୍ଷରୁ ସମସ୍ତ ବିମାନ ସେବାକୁ ବନ୍ଦ କରି ଦିଆଯାଇଛି। ପୂର୍ବରୁ ଟାଇଫୁନ୍ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏଁ 188 ଜଣ ଲୋକଙ୍କର ଫିଲିପାଇନ୍ସରେ ମୃତ୍ୟୁ ଘଟିଥିବା ବେଳେ ପ୍ରତ୍ୟେକ ବର୍ଷ ଫିଲିପାଇନ୍ସବାସୀ ଏକାଧିକ ଘୂର୍ଣ୍ଣିଝଡ଼ ଏବଂ ଟାଇଫୁନ୍ର ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି ଏବଂ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ। ତେଣୁ ଆଉ ଏକ ମହାବାତ୍ୟା ଫିଲିପାଇନ୍ସକୁ ଛାରଖାର କରିବା ପାଇଁ ଯାଉଛି। କୋରାପୁଟ ଜିଲ୍ଲା ମାଓପ୍ରବଣ ଅଞ୍ଚଳ ଭାବରେ ପରିଚିତ ଥିଲା, କିନ୍ତୁ ଆଜି ସମୟ ବଦଳିବା ସହିତ ମାଓ ଅଧ୍ୟୁଷିତ ଅଞ୍ଚଳରେ ସାମଗ୍ରିକ ବିକାଶ ହେଉଛି। ବଲିଉଡ, ଓଲିଉଡ, ଟଲିଉଡ ଫିଲ୍ମ ନିର୍ମାତାଙ୍କୁ ଆକର୍ଷଣ କରୁଛି ଦକ୍ଷିଣ ଓଡ଼ିଶାର କୋରାପୁଟର ସବୁଜିମା। କୋରାପୁଟର ବଣ, ପାହାଡ଼, ନଦୀ, ଝରଣା ସବୁ ସ୍ଥାନ ଫିଲ୍ମ ନିର୍ମାତାମାନଙ୍କୁ ଆକର୍ଷିତ କରୁଛି। ଏବେ ତେଲୁଗୁ ଫିଲ୍ମ କମରେଡ୍ କଲ୍ୟାଣର ସୁଟିଂ ଚାଲିଛି ସେଠାରେ। ଅଞ୍ଚଳର ବିକାଶ ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଭିନୟର ସୁଯୋଗ ମିଳିଥିବାରୁ ସେମାନେ ମଧ୍ୟ ଖୁସି।
କୋରାପୁଟରେ ସୁଟିଂ ହେଲା ତେଲୁଗୁ ଫିଲ୍ମ କମରେଡ୍ କଲ୍ୟାଣ। କୋରାପୁଟ ଜିଲ୍ଲାରେ ରହିଛି ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାକୁ ଦେଖିବାକୁ ଦୂର ବିଦେଶରୁ ଆସିଥାନ୍ତି ବହୁ ପର୍ଯ୍ୟଟକ। ତେବେ ଗତ କିଛି ବର୍ଷ ଧରି କୋରାପୁଟ ଜିଲ୍ଲାର ଉପାନ୍ତ ଲମତାପୁଟ, ମାଛକୁଣ୍ଡ, ଡୁଡୁମା ସହିତ କୋରାପୁଟ, ଜୟପୁର ଓ ସେମିଳିଗୁଡ଼ା ଭଳି ଛୋଟ ସହରାଞ୍ଚଳ ତଥା ଦେଓମାଳି, କାଳିଆମାଳି ଓ ତଳମାଳି ଅଞ୍ଚଳରେ ହାଇ ବଜେଟ୍ ତେଲୁଗୁ ଫିଲ୍ମର ସୁଟିଂ କରାଯାଉଛି। ଗତ କିଛିଦିନ ପୂର୍ବେ ଏ ଅଞ୍ଚଳରେ ଦୁଇ ତୃତୀୟାଂଶ ଅଞ୍ଚଳରେ ସୁଟିଂ କରି ପ୍ରସ୍ତୁତ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ଘାଟିର ସଫଳ ପ୍ରଦର୍ଶନ ପରେ ବର୍ତ୍ତମାନ ଆଉ ଏକ ମିଡ୍ ବଜେଟ୍ର ତେଲୁଗୁ ସିନେମା କମରେଡ୍ କଲ୍ୟାଣର ସୁଟିଂ ଆରମ୍ଭ ହୋଇଯାଇଛି। ନକ୍ସଲଙ୍କ ଜୀବନଧାରାର କିଛି ଅଂଶକୁ ଉଦ୍ଧୃତ କରି ପ୍ରସ୍ତୁତ ହେଉଥିବା ଏହି ରୋମାଣ୍ଟିକ୍ ଚଳଚ୍ଚିତ୍ରର ସୁଟିଂ କାଳିଆମାଳି ପର୍ବତ ଅଞ୍ଚଳରେ କରାଯାଇଛି। ଏଥିରେ ତେଲୁଗୁ ଷ୍ଟାର ଶ୍ରୀ ବିଷ୍ଣୁ ଏବଂ ମାଲାୟାଲମ ଅଭିନେତ୍ରୀ ମହିମା ନାମ୍ବିଆରଙ୍କୁ ନେଇ କୋରାପୁଟ ଜଗନ୍ନାଥ ମନ୍ଦିରରେ ସୁଟିଂ କରାଯାଇଛି। କୋରାପୁଟ ଜିଲ୍ଲାର ଯୁବକ ଯୁବତୀଙ୍କୁ ଛୋଟମୋଟ ଫିଲ୍ମରେ ଅଭିନୟ କରିବାର ସୁଯୋଗ ମିଳିବା ସହିତ ବେଶ୍ ଦି ପଇସା ବି ଲାଭ ମିଳୁଛି।
Nature is so beautiful here. We have very good locations here, and so many movies are coming nowadays. Odisha has become a tourism spot. Definitely in future, बहुत लोग आएंगे, చాలా మంది వస్తారు, షూటింగ్ చేస్తారు.
ତେଲୁଗୁ ଫିଲ୍ମ ସୁଟିଂ ହେଉଥିଲା ଆମର ଶ୍ରାବର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ। ଆଉ ଦେଖିକି ତ ବହୁତ ଖୁସି ଲାଗୁଛି। ଆମେ ସେଥିରେ ଛୋଟ ଛୋଟ ପାର୍ଟିସିପେଟ୍ କରିଥିଲୁ, ଛୋଟ ଛୋଟ ରୋଲ୍ ନେଇକିରି ସହଯୋଗ କରି ତ ବହୁତ ଖୁସି ଲାଗିଲା। ଆଉ ଆମକୁ ବି ଇଣ୍ଟରେଷ୍ଟ ହେଲା ଯେ ଆମେ ଆଗକୁ ବି ଯାଇ କିଛି ତ କରିପାରିବୁ। ଆମେ ନିଜ ନିଜର ଫ୍ୟାମିଲି ଷ୍ଟୋରି ହିସାବରେ ଗୀତ ସୁଟ୍ ଚାଲିଥିଲା ଏଠି।
ସେଠି ମଧ୍ୟ ଆମେ ଜୟପୁର ଜଗନ୍ନାଥ ମନ୍ଦିରରେ ମୋତେ ଗୋଟେ ରୋଲ୍ ଦିଆହେଇଥିଲା। ତାପରେ ଏଠି ଆମେ ତାଙ୍କୁ ସପୋର୍ଟ କଲୁ ସବୁ ପ୍ରକାର। ଆମର ଜୟପୁର ମଧ୍ୟ ଚିନୁ ଭାଇ, ସାଇ ସବୁ ଅଛନ୍ତି, ଆମର ସେମିଳିଗୁଡ଼ା ରାମକୃଷ୍ଣ, ଏମାନେ ସବୁ ସପୋର୍ଟ କରିକି ଆମେ ତାଙ୍କୁ ହେଲ୍ପ କରୁଛୁ। ଏଠି ବହୁତ ବଢ଼ିଆ ଲୋକେସନ୍ ଗୁଡ଼ାକ ସୁଟ୍ ହେଇଛି।
ନିର୍ମାତା ଭେଙ୍କଟକୃଷ୍ଣା ଏବଂ ନିର୍ଦ୍ଦେଶକ ଜାନକୀରାମ କୋରାପୁଟ ଜିଲ୍ଲାରେ ଫିଲ୍ମ ପ୍ରସ୍ତୁତ ପାଇଁ ଉପଯୁକ୍ତ ପରିବେଶ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥିବାରୁ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ରଘୁ ଭାସନ କୋରାପୁଟ ଅଞ୍ଚଳରେ ସୁଟିଂ କରିବା ସମୟରେ ଜନତାଙ୍କ ସହଯୋଗ ପାଇ କୃତଜ୍ଞତା ଜଣାଇଛନ୍ତି। କୋରାପୁଟ ଜିଲ୍ଲାରେ ସମୁଦାୟ 13 ଦିନ ଧରି ଏହି ସୁଟିଂ ଚାଲିବ ବୋଲି ରଘୁ ଭାସନ ଜଣାଇଛନ୍ତି। ପୂର୍ବରୁ ଅଞ୍ଚଳରେ ଅନେକ ଓଡ଼ିଆ ଫିଲ୍ମ ସୁଟିଂ ହୋଇଥିଲେ ବି ବର୍ତ୍ତମାନ ଟଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପକ୍ଷରୁ ଏପରି ଏକ ଉପାନ୍ତ ଅଞ୍ଚଳରେ ଫିଲ୍ମ ସୁଟିଂ ହେଉଥିବାରୁ ଲୋକଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ରୋମାଣ୍ଟିକ୍ ମୁଭିଟା ଏଇଟା। ଗର୍ଲଫ୍ରେଣ୍ଡ ପାଇଁ ସେ ନକ୍ସଲେଟ୍ ପରା କ'ଣ କି ରୋଲ୍ କରୁଛନ୍ତି ହିରୋ, ସେଇଟା ମୁଭିରେ ଦେଖିବେ ତୁମେ। ହିରୋ ହିରୋଇନ୍ ଆସୁଛନ୍ତି, ପୂଜା ଚାଲିଥିବ, ଏଠି ବ୍ୟାକଗ୍ରାଉଣ୍ଡରେ ଆର୍ଟିଷ୍ଟ ବୁଲୁଥିବେ ଆଉ ଡ୍ୟାନ୍ସ ହେବ। ତ ଏଇଠି ନିୟରଲି 1-2 ଡେଜ୍ କୋରାପୁଟ ହେବ। ଅଲ୍ ଓଭର କୋରାପୁଟରେ ଏ 10 ଟୁ 12 ଡେଜ୍ରେ ହେବ।
ବ୍ୟୁଟିଫୁଲ।
ये जो फिल्म शूटिंग के लिए वो कैसा लगेगा?
90% ఇక్కడ పని జరిగిపోద్ది।
कोरापुट अच्छा है।
यस, बहुत अच्छा है। सिमलीगुड़ा, कोरापुट, सुनाबेड़ा सब ठीक है। Very happy to here do it here.
କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟ ଅନନ୍ୟ। ବଣ ପାହାଡ଼ ଘେରା ପରିବେଶ ସାଙ୍ଗକୁ ମନ୍ଦିର ମାଳିନୀ। ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଥିବା ବେଳେ ଏବେ ଫିଲ୍ମ ସୁଟିଂ କରିବା ପାଇଁ ଫିଲ୍ମ ନିର୍ମାତାଙ୍କର ଭିଡ଼ ଦେଖିବାକୁ ମିଳିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାର କଣାସରୁ ଗଡ଼ିଶାଗଦା ଦୟାନଦୀ ବନ୍ଧରେ 300 ମିଟର ରାସ୍ତା ଧୀରେ ଧୀରେ ତଳକୁ ଦବୁଛି। ବିଭାଗୀୟ ଅଧିକାରୀ ବାରମ୍ବାର କାର୍ଯ୍ୟ କରିଲେ ମଧ୍ୟ ସୁଧାର ଆସୁନି। ପୂର୍ବରୁ ଗୋଟିଏ ବର୍ଷ ମଧ୍ୟରେ କେବଳ ସେହି ସ୍ଥାନରେ 3 ଥର ଏହା ଦବି ସାରିଲାଣି, କିନ୍ତୁ ପୁନର୍ବାର ସେହି ରାସ୍ତା ପୁଣି 10 ଫୁଟ ତଳକୁ ଦବି ଯାଇଛି। କଣାସର 5ଟି ପଞ୍ଚାୟତର ହଜାର ହଜାର ଲୋକଙ୍କର ଯାତାୟାତ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ଯାଆସ, ଆମ୍ବୁଲାନ୍ସ, ଲକ୍ଷ୍ମୀ ବସ୍ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆଉ ବାରମ୍ବାର ଏଭଳି ରାସ୍ତା ତଳକୁ ଦବୁଥିବାରୁ ଲୋକେ ଆତଙ୍କିତ।
ବିପଦ ଆଣୁଛି ଦୟା ନଦୀ ବନ୍ଧ। ବର୍ଷକ ଭିତରେ ତିନିଥର ତଳକୁ ତଳ ଧୀରେ ଧୀରେ ଦବିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକର ଜଙ୍କିଆ ଗଡ଼ସାହି ବଜାରଠାରୁ ଗଡ଼ିଶାଗୋଦା ପର୍ଯ୍ୟନ୍ତ 7 କିଲୋମିଟର ବିଶିଷ୍ଟ ଏହି ରାସ୍ତା। ବସନ୍ତପୁର ନିକଟରେ ପ୍ରାୟ 300 ମିଟର ଲମ୍ବର କଂକ୍ରିଟ ଫାଟି 10 ଫୁଟ ତଳକୁ ଦବିଯିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କଣାସର ଗଡ଼ିଶାଗୋଦା, ଜାମଳଗୋଦା, ଗୋପୀନାଥପୁର, ଗଡ଼ସାହି, ବିନ୍ଧଣ, ଚୁପୁରିଙ୍ଗିର 5ରୁ ଅଧିକ ପଞ୍ଚାୟତର ହଜାର ହଜାର ଗ୍ରାମବାସୀଙ୍କ ଯାତାୟାତ ଠପ୍ ହୋଇପଡ଼ିଛି। ଠିକ୍ ଏହି ସ୍ଥାନରେ 8 ମାସ ପୂର୍ବରୁ ଦୁଇଟି ପାର୍ଶ୍ୱ ଭାଙ୍ଗି 200 ମିଟର ଲମ୍ବର ଏକ ଶୁଖିଲା ଘାଇ ହୋଇଥିଲା। ବର୍ଷକ ଭିତରେ ତିନିଥର ଏଭଳି ଦବିବା ଘଟଣାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାସ୍ତା ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇଟା ହେଉଛି ଆଜ୍ଞା ଗଡ଼ିଶାଗଦା ନୁହଁ, ପ୍ରାୟ 4ଟି ପଞ୍ଚାୟତର ଲାଇଫ୍ ଲାଇନ୍ ଏଇ ରାସ୍ତା ଆଜ୍ଞା। ୟାକୁ ଭଲ କି ଏବଂ ନୂଆ ନୂଆ ଟେକ୍ନୋଲୋଜି ଅବଲମ୍ବନ କରିକି ୟାର ଏ ଯେଉଁ ବାରମ୍ବାର ଏ ଯେଉଁ ଖରାପ ହେଉଛି ବ୍ୟବହାର କରିକି କେମିତି ସଦୃଢ଼ କରାଯାଉ ଏବଂ ରାସ୍ତାକୁ ଚଉଡ଼ୀକରଣ କରାଯାଉ। ୟା ଉପରେ ଏବେ ଯେଉଁ ବସ୍ ଚାଲୁଛି ଲକ୍ଷ୍ମୀ ବସ୍ ଆଜ୍ଞା, ରାସ୍ତାଟା ବାଇପାସ୍ କରିକି ଯିବା ପାଇଁ ଅସୁବିଧା ହେଉଛି।
ଆମର ଥାନା, ମେଡ଼ିକାଲ, ବ୍ୟାଙ୍କ ଏଠି ଯାତାୟାତ ଅସୁବିଧା ହେଲାଣି। ତାପରେ ଗୋଟେ ରୋଗୀ ବି ଆସିଲେ, ମାନେ ଯଦି ଗୋଟେ ଡେଲିଭରି ପେସେଣ୍ଟ ବି ଆସିଲା, ସେ ଏତେ ବାଟ ବୁଲି ବୁଲିକି ଆସିବ, ସେ କ'ଣ ହେବ ବି ତାର ସୀମା ନାହିଁ।
ଆମ୍ବୁଲାନ୍ସ ଦୁଇଥର ଆମେ ଏଠି ଦେଖିକି ମନା କରିଛୁ। ଆଉ କେତେବେଳେ ସେପଟେ ସେମାନେ ବୁଲିକି ରାସ୍ତା ବିନ୍ଧଣ ନନ୍ଦୀଗଦା ଦେଇକି ଗୋଲରା ଦେଇକି ଆସୁଛନ୍ତି। ଆଉ ଏଠି ପ୍ରାୟ ଏ ରାସ୍ତା ଉପରେ 4-5 ଖଣ୍ଡ ଗାଁ ନିର୍ଭର କରନ୍ତି, ଏ 4-5ଟି ପଞ୍ଚାୟତ।
ଜଳସମ୍ପଦ ବିଭାଗର ଏହି ରାସ୍ତା ବାରମ୍ବାର ଦବିବାରୁ ପୂର୍ବରୁ ନଦୀ ପାର୍ଶ୍ୱରେ ପଥର ପ୍ୟାଚିଂ ସହ ମାଟି ଓ ପଥର ଦେଇ ନୂତନ କଂକ୍ରିଟ କରାଯାଇଥିଲା। ତେବେ କିଛି ମାସ ପରେ କଂକ୍ରିଟ ରାସ୍ତା ଫାଟି ଦବିବାକୁ ଲାଗିଲା। ପରେ ଏହି ସ୍ଥାନରେ ଡଷ୍ଟ ଦେଇ ପୁନଃ ନିର୍ମାଣ କରାଯାଇଥିଲା। ହେଲେ ଏବେ ପୁନର୍ବାର ସେହି ସ୍ଥାନ।